ଲୋକାର୍ପିତ ହେଲା ଡାକୋଟା। ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ ହୋଇଛି ଏହି ବିମାନ। ସ୍ୱାଧୀନତା ସଂଗ୍ରାମୀ, ଆଧୁନିକ ଓଡ଼ିଶାର ନିର୍ମାତା, ଦୁଃସାହସିକ ପାଇଲଟ ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ପ୍ରିୟ ବିମାନ ଡାକୋଟା। ବିଜୁବାବୁଙ୍କ 107ତମ ଜନ୍ମଜୟନ୍ତୀ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଡାକୋଟାର ଉନ୍ମୋଚନ କରିଛନ୍ତି। ଗତ ଜାନୁଆରୀରେ ଭୁବନେଶ୍ୱର ଆସିଥିଲା ବିଜୁ ପଟ୍ଟନାୟକଙ୍କ ଡାକୋଟା ବିମାନ। କୋଲକାତାରୁ ଭୁବନେଶ୍ୱର ବିମାନ ବନ୍ଦରକୁ ବିମାନକୁ ଅଣାଯାଇଥିଲା। ଭୁବନେଶ୍ୱର ବିମାନ ବନ୍ଦର ସାମ୍ନାରେ ଏହାକୁ ରଖାଯାଇଛି। ବିଜୁବାବୁଙ୍କ ପ୍ରିୟ ବିମାନ ଥିଲା ଡାକୋଟା। ଏ ବିମାନରେ ବହୁ ଦୁଃସାହସିକ କାରନାମା କରି ଦେଖାଇଥିଲେ ବିଜୁବାବୁ। ଡାକୋଟାରେ ଯାଇ ଇଣ୍ଡୋନେସିଆର ରାଷ୍ଟ୍ରପତି ସୁକର୍ଣ୍ଣଙ୍କୁ ଉଦ୍ଧାର କରିଥିଲେ। ଏଥିସହିତ ପାକିସ୍ତାନ ଆଉ ଚୀନ ସହ ଯୁଦ୍ଧ ବେଳେ ସୀମାନ୍ତରେ ଲଢୁଥିବା ଭାରତୀୟ ସେନାଙ୍କ ପାଇଁ ବିଜୁବାବୁ ନିଜେ ଡାକୋଟାରେ ଖାଦ୍ୟ ଆଉ ଯୁଦ୍ଧାସ୍ତ୍ର ପହଞ୍ଚାଇଥିଲେ। ତେବେ ଦୀର୍ଘ ବର୍ଷ ପଡ଼ି ରହିବା ଯୋଗୁଁ ବିମାନର ଅନେକ ଅଂଶ ନଷ୍ଟ ହୋଇଯାଇଥିଲା। ଭୁବନେଶ୍ୱର ଅଣାଯିବା ପରେ ବିମାନର ମରାମତି ଆଉ ରଙ୍ଗ କାମ ହୋଇଛି। ଏଥିସହିତ ଯାହା ଆଜି ଡାକୋଟାର ଲୋକାର୍ପଣ ତ ହୋଇଛି, ଏହା ସହ ଗଞ୍ଜାମ ରଙ୍ଗେଇଲୁଣ୍ଡା ବିମାନ ଯାତ୍ରାର ମଧ୍ୟ ଭୁବନେଶ୍ୱରରୁ ଶୁଭାରମ୍ଭ କରାଯାଇଛି। ବିମାନବନ୍ଦର ପରିସରରୁ ଏହି ସେବାର ଶୁଭାରମ୍ଭ ହୋଇଛି।
ଆଜି ସ୍ୱର୍ଗତ ବିଜୁବାବୁ, ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କର ଆଜି 107ତମ ପୁଣ୍ୟ ଜନ୍ମତିଥି ଅବସରରେ ଆଜି ଡାକୋଟା, ଯିଏ ସ୍ୱର୍ଗତ ବିଜୁବାବୁଙ୍କର ଗୋଟେ ବୀରତ୍ୱର ଗାଥା ଆଜି ଓଡ଼ିଶାବାସୀ ଜାଣିବେ, ଯୁବକମାନଙ୍କୁ ପ୍ରେରଣା ମିଳିବ। ସେଇ ବୀରତ୍ୱ, ଯେଉଁ ବୀରତ୍ୱ ମାଧ୍ୟମରେ ସେ ଇଣ୍ଡୋନେସିଆର ଉପରାଷ୍ଟ୍ରପତିଙ୍କୁ ସେ ଉଦ୍ଧାର କରିଥିଲେ, ଭାରତରେ ସୀମାନ୍ତରେ ଯେତେବେଳେ ଯୁଦ୍ଧ ହେଉଥିଲା ସେଇ ବୀରମାନଙ୍କୁ ସେ ଉଦ୍ଧାର କରିଥିଲେ। ତେଣୁ ନିଶ୍ଚିତ ଭାବରେ ପ୍ରେରଣା ମିଳିବ ଓଡ଼ିଶାର ଯୁବକମାନଙ୍କୁ।
ପବିତ୍ର ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଇତିହାସ ବା ସ୍ମୃତି ବିଜଡ଼ିତ ଡାକୋଟା ବିମାନଟିକୁ ଆଜି ଲୋକାର୍ପିତ କରିଛନ୍ତି। এই ଡାକୋଟି ବିମାନଟି କଲିକତାରେ ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ଏଠି ଆଜି ଆସି ପହଞ୍ଚି ପାରିଛି ଏବଂ ସାଧାରଣ ଲୋକଙ୍କ ଦର୍ଶନ ପାଇଁ ଉନ୍ମୁକ୍ତ ହୋଇଛି। ବିଜୁବାବୁ ଜଣେ ଅତି ଦକ୍ଷ, ସୁଦକ୍ଷ ପାଇଲଟ ଥିଲେ ଏବଂ ଆପଣମାନେ ଜାଣନ୍ତି, ଇଣ୍ଡୋନେସିଆର ମୁକ୍ତି ସଂଗ୍ରାମ ଠାରୁ ଆରମ୍ଭ କରି ରୁଷ ପର୍ଯ୍ୟନ୍ତ ଏବଂ ଯେତେବେଳେ ଯୁଦ୍ଧ ଲାଗିଥିଲା ଭାରତର, ସେତେବେଳେ ଜାମ୍ମୁ କାଶ୍ମୀରରେ ଶରଣାର୍ଥୀମାନଙ୍କୁ ଏବଂ ଆମର ଯେଉଁମାନେ ରହୁଛନ୍ତି ସୋଲଜର, ସେମାନଙ୍କୁ ମଧ୍ୟ ସାହାଯ୍ୟ କରିବାରେ ବିଜୁବାବୁ ଡାକୋଟାକୁ ବ୍ୟବହାର କରୁଥିଲେ। ତେଣୁ ଡାକୋଟା ସହିତ ବହୁତ ଇତିହାସ ସ୍ମୃତି ରହିଛି। ତ ଆଜି ଯେଉଁ ସାଧାରଣ ଲୋକମାନେ ଆସିବେ, ୟାକୁ ଦର୍ଶନ କରିବେ, ବିଜୁବାବୁଙ୍କର ଯେଉଁ ଐତିହାସିକ ଦୁଃସାହସିକ ପଦକ୍ଷେପ ଥିଲା ଜଣେ ପାଇଲଟ ହିସାବରେ, ସେ ନିଶ୍ଚିତ ଭାବରେ ସେମାନେ ୟାକୁ ମର୍ମେ ମର୍ମେ ଅନୁଭବ କରିବେ।
ଆସିବେ, ଏଠି ଦେଖିବେ, ଡକୋଟା ଦେଖିବେ ଏବଂ ତାଙ୍କର ଯୋଉ ବୀରତ୍ୱ, ଯୋଉ ସାହସିକତା ଥିଲା, ସେ ବିଷୟରେ ଜାଣିବେ ଯେ ଓଡ଼ିଆ ହେଇକି ଜଣେ ନେତା କିଭଳି ଭାବରେ ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ନାଁ କମେଇଥିଲେ, ନିଜର ବୀରତ୍ୱକୁ ଦେଖେଇଥିଲେ। ତାଙ୍କର ବୀରତ୍ୱର ପରାକାଷ୍ଠା ଆମର ସ୍ୱାଧୀନତା ସଂଗ୍ରାମରେ କିଭଳି ଭାବରେ ପ୍ରଦର୍ଶିତ ହେଇଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ଇଣ୍ଡୋନେସିଆର ପ୍ରଧାନମନ୍ତ୍ରୀ ଏବଂ ତାଙ୍କର ଭାଇସ୍ ପ୍ରେସିଡେଣ୍ଟକୁ ରକ୍ଷା କରିବାରେ କିଭଳି ଏଇ ଡକୋଟା ବିମାନ ସାହାଯ୍ୟ କରିଥିଲା, ଏଇ ଡକୋଟା ବିମାନରେ ସେ କେମିତି ତାଙ୍କୁ ସୁରକ୍ଷିତ ଜାଗାକୁ ଆଣିପାରିଥିଲେ, ସେ କଥା ମଧ୍ୟ ବଖାଣିବେ। ତେଣୁ ନିଶ୍ଚିତ ଭାବରେ ଇଏ ଯୋଉ ଇତିହାସ ରହିଛି, ତା ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଲା ଏବଂ ଏଇ ଡକୋଟା ବିମାନ ସାକ୍ଷୀ ରହିଲା ଯେ ଆମର ଯୋଉ ପୂର୍ବ ପିଢ଼ି ଆସିବେ, ୟଙ୍ଗର ଜେନେରେସନ, ସେମାନଙ୍କ ପାଇଁ ଗୋଟେ ଶିକ୍ଷା ହବ, ସେମାନଙ୍କ ପାଇଁ ଗୋଟେ ପ୍ରେରଣାର ଉତ୍ସ ହବ।